କୁଆଡେ ଯିବାକୁ ହଉଛି? ପ୍ୟାକିଂ ହେଇଗଲା, ପ୍ୟାକିଂ ହେଇଗଲା ବା। ଭାଇ, ସାମସନ୍ କ'ଣ ଖେଳିଲା! ଲାଷ୍ଟ ବଲ୍ 4 ମାରିକି 100 ଗଲା। ଚେନ୍ନାଇ 207। ମୋର ବ୍ୟାଗ୍ ରଖୁଛି ମାମା। ଏତିକି ଏବେ ଆଉ ଗୋଟେ କାମ ରହିଲା ଖାଲି, ସବୁ ଯାକ କାମ ସାରିଦେଲି। ଏ ମୋର ବ୍ୟାଗ୍ ପ୍ୟାକିଂ କରିଦେଉଛି, ମୁଁ ଯିବି। ଆଜି ବଢ଼ିଆ ଖେଳିଲା ସାମସନ୍। ଥାଉ, ସେ ତଳେ ଥାଉ। ହଁ, ସାମସନ୍ ବଢ଼ିଆ ଖେଳିଲା ଆଜି। କାଲି ମୋର ସୁଟିଂ ନାହିଁ, କଲ୍ ଟାଇମ୍ ଆସିଲା ଏବେ। କାଲି ମୋର ଅଫ୍ କାଲି, ସେଥିପାଇଁ କାଲି ରହିବି। କାଲି ବଳକା କାମ ଆଉ କିଛିଟା ଥିଲା ଯେଉଁଟା କରିପାରିନଥିଲି। ମୋତେ ଲାଗୁଥିଲା ବଢ଼ିଆ ହେଇଛି ଡାଲମାଟା, ପୁରା ସବୁ ଜହ୍ନ ଡାଲମା ବି ଲାଗୁଛି ଟିକେ ଟିକେ।
ଇଆଡ଼େ ଦେଖେ, ଏପଟେ ଦେଖୁନୁ। ଆଉ ମାମା ନା ପେପରରେ ବାହାରିଲା। ଆଫିଡେଭିଟ୍ ଗୋଟେ ହେଇଛି ବୋଲି ପେପରରେ ବାହାରିଲା ଅନୁପମ ଭାରତରେ। ଆଉ ମାମା ନା ପେପରରେ ବାହାରିଲା ରେ।
ଦେଖ, ଆଳୁ ଚଣା ତରକାରୀ ହେଇଛି, କେତେ ବଢ଼ିଆ ହେଇକି ହେଇଛି। ଦେଖ, ଆଳୁ ଚଣା ତରକାରୀ।
ହଁ, କାଲି ସକାଳୁ ଭୁବନେଶ୍ୱର ଗଲେ ପରଦିନ।
ହେଇଗଲା ପ୍ୟାକିଂ ହେଇଗଲା ବା। କୁଆଡ଼େ ଯିବାକୁ ହଉଛି ପ୍ୟାକିଂ? ତୁ ଆଉ ଟିକେ ପକେଇ ଦେ ତୋରାଣୀ, ମୋତେ ଆଉ ଟିକେ ଦେଇଦେ। ଏତିକି ମୁଁ ପିଇ ପାରିବିନି।
ଯେତିକି ପିଉଛୁ ପିଇ, ଆଉ ପକେଇଲେ ମୋର ଆମ୍ବିଳି ହେଇଯିବ, କଟକଟ ହେଇଯିବ। ଖାଲି ଆମ୍ବିଳି ତୋରାଣି ଯାହା।
ତୋରାଣୀ ପିଇବି। ଲୁଣ ପକେଇଦି। ଗୁଗୁର ମୋର ଯାଉଛୁ। କୁଆଡ଼େ ଯିବା ଗୁଗୁ? ହେଁ, ଚାଲୁନ। ଆର୍ଜି ବୋଲ ତ ଚାଲୁନ। ହୁଁ, ଯାଇଛି। ନା ନା, ଥାଉ। ଗରମ ରେ ବାପା। ରାତ୍ରି କଲ୍ୟାଣୀ। ଗୋଟେ ହାତରେ ବୁଲିବାକୁ ବଢ଼ିଆ ଲାଗେ। ଆର୍ଯ୍ୟପଲ୍ଲୀ ବିଚ୍ କୋଉଦିନ ଗାଡ଼ିଟା ଧରି ସେଇ ଭିତରକୁ ଯିବା ହେଲା, ଆରପଟ ସାଇଡ଼୍ରେ ଆସିବା। ଏ ଯେଉଁ ରାସ୍ତାଟା ନାହିଁ, ସେଇଠି ଯିବା। ଆର୍ଯ୍ୟପଲ୍ଲୀ ସି ବିଚ୍, ସାମୁଦ୍ରିକ ଥାନା।
ଗାଡ଼ିଟା ପୁରା ଭିତରକୁ ଯାଉଛି ପରା।
ନେଇଯିବା ପୁରା ଭିତରୁ। ଯଦି ବ୍ୟାକ୍ ନ ହବ ବୋଲେ ବୋଟ୍ରେ ଅଧିକ ଯିବା, ଗୋପାଳପୁର ବାହାରିବା।
ନାଇଁ, ଏ ଟ୍ରକ୍ ଯାଉଛି।
ସେ ଭିତରକୁ ଗଲେ ହବ ଯେ।
ସିଆଡ଼େ ନିଆ ନିଆ।
ଏଇଠି ରଖିଦେବା ବାଟରେ।
You have arrived.
ଗୋଟେ ତଳୁ ନା ଯାହା ହେଲେ ନା ଫୁଟରେ ଗୋଟେ ବାଇକ୍ ହେଇଥିଲେ ମୁଁ ଗୋଟେ ଥର ମୋର ଯୋଉ ଡ୍ୟୁକ୍ଟା ନଥିଲା, ମୁଁ ଧରି ସିଆଡ଼େ ଯାଇଥିଲି, ଚାଲ ରାଇଟ୍ ସାଇଡ଼୍ରେ ଲାଷ୍ଟ ଆଡ଼କୁ ଯାଇଥିଲି। ପଚାର ଦା କାର୍ ତଳକୁ ଯାଉଛି ବୋଲି। କାର୍ ଯିବ ଭାଇ ତଳୁ?
ଯାଉଛି। ପଥର ଉପରେ ନେଇ ଥୋଇଦେଲେ ହବ।
ଦେଖନ୍ତୁ ଦେଖନ୍ତୁ, ରାଇଟ୍ ସାଇଡ଼୍ ଦେଖ, ଲେଫ୍ଟ ସାଇଡ଼୍ ଦେଖ ଭାଇ। ଏଇଟା ମୋତେ ସବୁଠୁ ଡେଞ୍ଜରିୟସ୍ ବିଚ୍ ଲାଗେ। ଏପଟେ ରାସ୍ତା ଠିକ୍ ରାସ୍ତା ଅଛି ରେ।
ସେପଟେ ହେଲେ କୁଆଡ଼େ ଯିବାକୁ ଅଛି ପରା ଆଉ।
ସେ ଲାଷ୍ଟ ଆର ଏଟା ନାଇଁ, ଏଟା କିଛି ନଥିଲା ଜାଣିଛୁ ନା? ଏଟା କିଛି ହେଲେ ନଥିଲା, ଏଟା ସବୁ ଯା ବାଲି ହେଇକି ଥିଲା। ସେଇଠି ଗାଡ଼ି ରଖିବାକୁ ପଡୁଥିଲା ଲାଷ୍ଟ ହେଲା। ତାପରେ ତୋତେ ଚାଲି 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 କୁଆଡ଼େ ହେଲେ ଯିବାକୁ ପଡୁଥିଲା।
बिना तेरे कोई दिल, ଏପଟ ରାଇଟ୍, ଇଆଡ଼େ ପାଣି, ସିଆଡ଼େ ପାଣି। कोई दिलकश नजारा हम न देखेंगे, तुम्हें ना हो पसंद उसको।
ଏଟା କିଛି ଦୋକାନ ଏରିଆ ହେଇନି ନାଇଁ କି?
ବିଚ୍ ଏଟା ମାନେ ସେ କଣ୍ଡିସନରେ ନାହିଁ।
ସେ ଯୋଉ ଗାଁ ଏରିଆରେ ଗୋଟେ ପୋଖରୀ।
ଆଉ ଆଗକୁ ବାଲିଯା।
ହଁ।
ବୁଲିବନି ବୋଲି କହିଲେ ଦେଖ, ଥାର ପରେ ଏବେ ଏଇଥିରେ ଅଫ ରୋଡିଂ ହଉଛି।
ସେପଟେ ସେ ଆସିଥିଲେ, ସିଆଡ଼େ ଯାଇଥିଲେ ନାଇଁ କି?
କୁଆଡ଼େ ଯେ?
ସିଆଡ଼େ ସେ ଯୋଉ ଇଏ
ସେପଟରେ ଆସିଥିଲେ ଗାଡ଼ି ତ ମ୍ୟାକ୍ସିମମ୍ ସେଇ ଯାଇ ଛାଡ଼ିବ। ସେ ଘରଟା ଦୁଶୁନି? ଦେଖ, ସେ ଯୋଉ ଘରଟା ଦୁଶୁଛି ରେଡ୍ କଲର୍ର, ରେଡ୍ ନା ସେଟା ଅରେଞ୍ଜରେ?
ଇଏଟା।
କରି ସେମାନେ ବିଚାର କରି ମାନେ ମାଛ ଦେଖ, ଧରି ଅଛନ୍ତି ମାଛ, ମାଛ ଦେଖ। ଏଇଠି ରଖିଦା।
ହଁ, ଆଉ ଯିବନି ପରା।
ଆଉ ଯିବନି, ଗଲେ ହେଲେ ବ୍ୟାକ୍ ହବନି, ଇଏ ହବନି, ସେ ହବନି ବୋଲି କହିଲେ ହଇରାଣ ହେଇଯିବ।
ଟେକି ଆଣିବାକୁ ପଡ଼ି।
ଝିକି ଯେତିକି ଲୋକ ଅଛନ୍ତି, ଆମେ ଚାଲି ଚାଲି ଯିବା ବୋଲେ ଆମେ ସେ ଯାଏଁ ଯାଇପାରିବା। ସର୍ଟସ୍ କରିଦେ ୟୁଟ୍ୟୁବ୍ ପାଇଁ ତୋର। ହଁ, ଦେଖ ବିଚ୍, ଆର୍ଯ୍ୟପଲ୍ଲୀ ସି ବିଚ୍। ଏଇଠିର ସବୁଠୁ ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି ସେଇଟା ହେଲା। ମାନେ ବିଚ୍ଟା ତ ଦେଖିଲେ ଦେଖିଲେ, ସବୁଠୁ ସ୍ପେଶାଲ ଆଟ୍ରାକ୍ସନ୍ ଦେଖୁଛୁ ଏଇଟା। ଏ ଯେଉଁ ଏଇଠି ଏ ଭିତରେ କ'ଣ ହେଇଛି, ଆଗରୁ ଏଠି ସବୁ ପ୍ରି ୱେଡ଼ିଂ ଫଟୋ ସୁଟ୍। ମୁଁ ସାଉଣ୍ଡ ଆସୁନା ନାହିଁ ମୁଁ କହିପାରିବିନି, ପବନ ବହୁତ ଜୋର ହେଉଛି। ଏଇଠି କ'ଣ ହେଇଛି ନା, ଏବେ ଦେଖ, ଏଇ ଭିତରଟାରେ ଆଙ୍ଗୁଠି କାଇଁ ମୋର, ଏ ଭିତରକୁ ଆଗ ଚାଲିକିରି ସେ ଲାଷ୍ଟ ଟାଇମ୍ ଲୋକ ଯାଉଥିଲେ ତଳେ। ଆଗରୁ କ'ଣ ଯେତେବେଳେ ପାଣି ନଥାଏ ନା, ଏଠି ପ୍ରି ୱେଡ଼ିଂ ଫଟୋ ସୁଟ୍ କରନ୍ତି ଅଳ୍ପ ଅଳ୍ପ ପାଣି ଥିଲାବେଳେ। ଯାଉଛନ୍ତି ଲୋକ ଏଠି? ଯାଉ ଯାଉ। ହଁ, ସେ ସବୁ କରିଦ। ଦେଖ ଏଇଠି, ଦେଖ ଏଇଠି ଚାଲିକି ଯିବାକୁ ଅଛି ଏଇଟା। ଚାଚି ଆଚ୍ଛା ଇଏ ପଚାରିଲି ଯେ କହିଲା ଭାଇ ଲୋକାଲ। ମୁଁ କହିଲି ମୋତେ ଲୋକାଲ ଆଉ 5 ସେକେଣ୍ଡ ଲାଗିବନି। ସେଇଠି ସବୁ ପ୍ରି ୱେଡ଼ିଂ ଯାହା ଆଗ ହଉଥିଲା ଜାଣିଛୁ ନା, ସେ ଲାଷ୍ଟ ହେଇ ଯାଉଥିଲେ। ଏବେ ହେଲେ ଲୋକ ଯାଉଛନ୍ତି, ଆଉ ଦେଖୁନ ଚାଲି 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 ଯାଉଛନ୍ତି, ସେ ଭିତରକୁ ଆଉ ଯାଉନାହାନ୍ତି। ମ୍ୟୁଜିକ୍ ଗୋଟେ ବହୁତ ସାରା ହେଇଛି ଏଠି। ନାଇଁ, ଆଠୁ ବେଟର ସେଇଠି ଭଲ ଲାଗିବ ରେ। ହଁ, ସନ୍ଟା ଡାଉନ୍ ହେଇଥାଉ, ଫଟୋ ଉଠେଇ ହବନି। ଦେଖେ, ସେ ମଝିରେ କ'ଣ ଗୋଟେ ଅଛି ଦେଖେ। ଭାଇ, ଚାଲି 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 ଆଉ ନିଶ୍ୱାସ ନା ଲୋକ ସେଇ ଯାଏଁ ଦେଖ ଚାଲିକି ଯାଇଛନ୍ତି। ମୁଁ ସେଇଠି ଫଟୋ ସୁଟ୍ ଗୋଟେ କରିଥିଲି, ମୋର ହେଇଥିଲା। ମୁଁ ଯେତେବେଳେ 2000 ସେ ଯେଉଁ 18-19 ଟିକଟକ୍ ଟାଇମ୍ରେ ଆସିକି ସେଇଠି ଫଟୋ ଉଠେଇବାର। ସେତେବେଳେ ଇଆଡ଼େ କିଛି ନଥିଲା ଟା, ପାଣି ଫାଣି କିଛି ଆସୁନଥିଲା। ଓଃ, ଉପରେ ଚାଲି ଚାଲି ପଳେଇ ନହେଲେ ହାଲିଆ ଲାଗିଲା। ମୋର ବହୁତ ଟ୍ରେକିଂ କରିଦେଲିଣି, ଗୋଲକୋଣ୍ଡା ପାହାଡ଼ ଚଢ଼ି ଦେଇକିରି ହାଇଦ୍ରାବାଦରେ। ଭାଇ ସାହେବ, କେମିତି ଦେଖାଯାଉଛି! ମୋର ଉପରେ ଫଟୋ ସୁଟ୍ ହେଇଥିଲା, ସେଇଠି ହେଇଥିଲା। ସେତେବେଳେ ଏତେବେଳେ ସବୁ ପାଣି ଆସୁନଥିଲା। 1% ତ ଚାର୍ଜ ଅଛି, ଆଉ କଲ୍ ହେଲେ କରିବନି, ପଡ଼ିଲେ ସୁଇଚ୍ ଅଫ୍। ଚାରିପଟେ ଯା ଦେଖେ ଦେ। Hi guys. ଆଉ ଆଜ୍ଞା, କାଚକୁ ଏବେ ପାଣି ପକେଇକି ଧୁଆ ହଉଛି, ନହେଲେ ଆଉ ଦିଶିଲାନି। ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଥିଲୁ ବ୍ରେଡ୍ ଚପ୍ ଧରିକି। କହୁଛି କ'ଣ ହେଇଥିଲା, ଗୋଟେ ଟ୍ରାଫିକଟେ ଅଛି, କ୍ରସ୍ କରିକି କହୁଛୁ ର କିଛି ନା। ଆମେ ଆର୍ଯ୍ୟପଲ୍ଲୀ ବିଚ୍କୁ ଯାଇଛୁ, କାରଟା ପାର୍କ କରିବାର ଅଛି, କାହିଁକିନା କାଲି ପଳେଇବୁ ହେଲା। ତ କାରଟା ପାର୍କ କରିବୁ, ବାବା ଜଗିଥିଲେ, ମାନେ ମୁଁ ଆସିଲେ କାରଟାରେ ମିଶିକି ନେଇକି ଯିବୁ ହେରି କାରଟା, ଏ କାରଟା ପାର୍କ କରିଦେବୁ, ସେ ମୋତେ ସ୍କୁଟିରେ ନେଇକି ପଳେଇ ଆସିବେ। ମୁଁ କ'ଣ କରିଛି, 5:30ରୁ, ମାନେ 5:30 ନାଇଁ, 5ଟା ପାଖାପାଖିରୁ କହିଦେଲିଣି, ହଁ ମୁଁ ବାହାରି ପଡ଼ିଲିଣି, ହଁ ମୁଁ ପଳେଇ ଆଇଲିଣି, ପଳେଇ ଆଇଲିଣି, ପଳେଇ ଆଇଲିଣି। ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି। ଗୁଗୁ ମାନେ ଭାଇର ଶଳା ବସିଥିଲା ସାଇଡ଼୍ରେ ହେଲା, ତାକୁ ଫୋନ୍ କରୁଛନ୍ତି ବାବା। ସେଇଠୁ ବାହାରିକି ସ୍ପିଡ଼ରେ ଆସିଲୁ, ଇଏ କଲୁ ରାସ୍ତାରେ। ତାପରେ ଦେଖିଲୁ ସେ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିଲା ସେସବୁ। ଆସିଲୁ, ବ୍ରେଡ୍ ଚପ୍ ଧରିକି ଆସିଲି। ମୋତେ ଆସୁ ଆସୁ କହୁଛନ୍ତି, ଆଉ ଗୋଟେ କାମ କରିବା, ଗାଡ଼ିଟା ସାଇଡ଼ରେ ରଖି ଘୋଡ଼େଇ ଦା, ଆଉ କୋଉଠି ରଖିବାନି। ଭାଇ, ଏ ରାସ୍ତାର ଅଥେଣ୍ଟିକ୍ ଯେଉଁ ଅଥେଣ୍ଟିସିଟି ନା କ'ଣ ଯେଉଁ କହୁଛନ୍ତି, ଅଥେଣ୍ଟିକ୍ ରାସ୍ତା ଯେଉଁ କହୁଛନ୍ତି, ସେଇଟା ମାରନି ରେ। ଏଇଠି ଦୋକାନ ବଜାର କରନି ଆଟଲିଷ୍ଟ ଏଇ ରାସ୍ତାରେ। ବଢ଼ିଆ ରାସ୍ତାଟା ଏଇଟା।